ସବର୍ଣ୍ଣ ଅସବର୍ଣ୍ଣ ଭିତରେ ଗୋଟେ ବିବାଦ ହେଇଥିଲା, ତାର ଗୋଟେ ସମାଧାନ ପାଇଁ କେମିତି ଆଗରେ ଆଉ ଏ ଘଟଣା ବଢ଼ିବନି, ଶାନ୍ତି ଶୃଙ୍ଖଳା ରହିବ, ସେଇଥିପାଇଁ ଗୋଟେ ଆଜି ଉପଜିଲ୍ଲାପାଳ ଏବଂ ଆମର SDPO ଆଉ IIC ସଦର ଥାନା, ଅନୁଗୁଳ ଥାନା IIC ଙ୍କ ମଧ୍ୟସ୍ଥତାରେ ଗୋଟେ ବୈଠକ ଡକା ହେଇଥିଲା। ସେଥିରେ ଉଭୟ ଗୋଛାୟତ ସାହିର ଲୋକ ଏବଂ କୁମଣ୍ଡ ଗ୍ରାମର ସବର୍ଣ୍ଣ ଲୋକଙ୍କୁ ଡକା ହେଇଥିଲା। ସେଇଥିରେ କୁମଣ୍ଡ ଗୋଛାୟତ ସାହିର ଲୋକ ସହଯୋଗ କଲେ, କିନ୍ତୁ ସେଇଥିରେ ଜଣେ ମାତ୍ର ସେ ତାଙ୍କ ସବର୍ଣ୍ଣ ଲୋକଙ୍କ ତରଫରୁ ନିଜକୁ ପ୍ରେସିଡେଣ୍ଟ କହିକି ଆସିଥିଲେ, କିନ୍ତୁ ସେ ଯାହା ଏଠି ସମାଧାନ ହେଲା ସେ ତାକୁ ସେ ଗ୍ରହଣ କଲେ ନାହିଁ ଏବଂ କୌଣସି ଲିଖିତ ଆକାରରେ ଆମେ ଆଗରେ କେମିତି ଶାନ୍ତି ଶୃଙ୍ଖଳାରେ ଚଳିବୁ ସେଇଟା ଲିଖିତ ଆକାରରେ ତାଙ୍କୁ କହିବାରୁ ସେ ମନା କଲେ, ମୁଁ ଏଥିରେ ସହଯୋଗ କରିପାରିବି ନାହିଁ। ତେଣୁ ଆଜିର କୌଣସି ସମାଧାନ ହେଲା ନାହିଁ। ତେଣୁ ଆମର ବର୍ତ୍ତମାନ ପୋଲିସ ପ୍ରଶାସନକୁ ଆଉ ଆମର ଜିଲ୍ଲା ପ୍ରଶାସନକୁ ଆମ କମ୍ୟୁନିଟି ତରଫରୁ, ଗୋଛାୟତ ସାହି ତରଫରୁ ଗୋଟେ ରିକ୍ୱେଷ୍ଟ କରାଗଲା ଯେ ସାର୍, ଆମେ ଯେହେତୁ ସଂଖ୍ୟା କମ୍, ତେଣୁ ଆମକୁ ସୁରକ୍ଷା ଯୋଗାଇ ଦିଆଯାଉ। ଆଜିର ନିଷ୍କର୍ଷ କୌଣସି ସିଦ୍ଧାନ୍ତରେ ପହଞ୍ଚିଲା ନାହିଁ। ସେଇଟା କେବଳ ଆମ ତରଫରୁ ଗୋଟେ କମ୍ୟୁନିଟି ତରଫରୁ ଲେଖିକି ଦିଆଗଲା ଯେ ଆମେ ଆଇନକୁ ସହଯୋଗ କରିବୁ, ଆମେ କୌଣସି ପ୍ରକାର ବିଶୃଙ୍ଖଳା କରିବୁ ନାହିଁ ଏବଂ ତଦନ୍ତ ଯେତେବେଳେ ପୋଲିସ ଚାହିଁବ ଆମେ ତଦନ୍ତରେ ସାହାଯ୍ୟ କରିବୁ। ଆମ ତରଫରୁ କୌଣସି ବିଶୃଙ୍ଖଳା କରିବୁ ନାହିଁ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଚଳିବୁ।
ମାଧ୍ୟମରୁ କୌଣସି ପ୍ରକାର ପଲିଟିକାଲ ଲୋକ ପଶିକି ସେଠି ଶାନ୍ତି ଭଙ୍ଗ ନ କରନ୍ତୁ ବା କୁମୁଣ୍ଡ ଗାଁରେ ଅଶାନ୍ତ ନ କରନ୍ତୁ। ଯଦି କୁମୁଣ୍ଡ ଗାଁ ଅଶାନ୍ତ ହେବ, ଯଦି କାହାର କିଛି କ୍ଷୟକ୍ଷତି ହେଲା କୌଣସି
କୁମଣ୍ଡ ଗାଁରେ ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ସେଥିରେ ଯେଉଁ ଗୋଷ୍ଠୀ ସଂଘର୍ଷ ଉଭୟ ପକ୍ଷ ଆଜି ଉପସ୍ଥିତ ଥିଲେ। ସେଥିରେ ଆମର SDPO, IIC ସଦର ଆଣ୍ଡ ଟାଉନ୍ PSର ଅଧିକାରୀ ଉପସ୍ଥିତ ଥିଲେ। ଆଉ ସେମାନଙ୍କୁ ଶାନ୍ତି ବଜାୟ ରଖିବା ପାଇଁ କୁହାହେଲା। ଆଗାମୀ ଦିନରେ କୌଣସି ପ୍ରକାର ଗଣ୍ଡଗୋଳ ନ ହେବା ପାଇଁ ନିଜକୁ ପ୍ରତି ଆକ୍ଷେପ ପ୍ରତି ଆକ୍ଷେପ ନ କରିବା ପାଇଁ କୁହାହେଇଛି। ଆଉ ସେମାନେ ଲିଖିତ ଆକାରରେ ଦେଇଛନ୍ତି ଆଗକୁ କୌଣସି ପ୍ରକାର ସେ ଅପ୍ରୀତିକର ପ୍ରତି ସୃଷ୍ଟି ନ କରିବା ପାଇଁ। ନାଇଁ, ସେଇଟା ଆଇନ ଅନୁଯାୟୀ ଦଣ୍ଡ ନେବ, ଯିଏ ଦୋଷୀ ସାବ୍ୟସ୍ତ ସେ ଦଣ୍ଡ ପାଇବ। ଗ୍ରାମର ସଭାପତି, ତାଙ୍କର ସାହିର ଗୋଛାୟତ ସାହିର ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ, ୱାର୍ଡ଼ ମେମ୍ବର ବି ଦେଇଥିଲେ।